ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଇ ଯାନରେ ସବସିଡି, ତିନି ପ୍ରକାର ଯାନ ପାଇଁ 15% ଲେଖାଏଁ ଛାଡ଼। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଇ ଯାନକୁ ପ୍ରୋତ୍ସାହନ ଦେବା ପାଇଁ ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି ପ୍ରସ୍ତୁତ ହେବା ପରେ ବ୍ୟାପକ ସୁଯୋଗ ସୃଷ୍ଟି ହୋଇଛି। ନିକଟ ଅତୀତରେ ରାଜ୍ୟ ସରକାର ସମସ୍ତ ପ୍ରକାର ଇ ଯାନରେ ପଞ୍ଜୀକରଣ ଦେୟ ଓ ମୋଟର ଭେହିକିଲ୍ ଟିକେଟ୍ ଛାଡ଼ କରିଛନ୍ତି। ସେହି ମିଶନରେ ସରକାର ଆଉ ଗୋଟିଏ ପାଦ ଆଗକୁ ଯାଇ ଆଜି ସମସ୍ତ କ୍ୟାଟେଗୋରୀରେ 15% ରିହାତି ଘୋଷଣା କରିଛନ୍ତି। ଗତ ବର୍ଷ ସେପ୍ଟେମ୍ବର 1 ତାରିଖରୁ ଏହି ସୁବିଧା 2025 ମସିହା ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ କ୍ରେତାଙ୍କ ପାଇଁ ଉପଲବ୍ଧ ହେବ ବୋଲି ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁମାନେ 2021 ସେପ୍ଟେମ୍ବର 1 ତାରିଖ ଠାରୁ ଆଜି ଭିତରେ ଗାଡ଼ି କିଣିଥିବେ, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ସବସିଡି ଅର୍ଥ ଫେରାଇ ଦିଆଯିବ ବୋଲି ଏଥିରେ ସ୍ପଷ୍ଟ କରାଯାଇଛି। ତେବେ ଏହାର ସୁପରିଚାଳନା ପାଇଁ ଓକାକ୍ ଓ ଏନ୍ଆଇସି ଜରିଆରେ ପରିବହନ ଆୟୁକ୍ତ ଏକ ପୋର୍ଟାଲ ପ୍ରସ୍ତୁତ କରିବେ। ଏହି ପୋର୍ଟାଲରେ କିଣାବିକା ହେବାର ସମସ୍ତ ତଥ୍ୟ ବିକ୍ରେତା ଅପଲୋଡ କରିବେ। ଯେଉଁମାନେ 2021 ସେପ୍ଟେମ୍ବର 1 ତାରିଖ ଠାରୁ ଆଜି ଭିତରେ ଗାଡ଼ି କିଣିଛନ୍ତି, ସେମାନଙ୍କର ଆକାଉଣ୍ଟକୁ ସବସିଡି ଅର୍ଥ ଫେରାଯିବାକୁ ବ୍ୟବସ୍ଥା ହେବ। ଆଜିଠାରୁ ଯେଉଁମାନେ ଗାଡ଼ି କିଣିବେ, ସେମାନେ ସବସିଡି ଦରରେ କିଣିବେ। ପୋର୍ଟାଲ ଡେଭଲପ ହେବା ପର୍ଯ୍ୟନ୍ତ ପ୍ରଥମେ ପୂର୍ଣ୍ଣ ଦରରେ କ୍ରେତା କିଣିବା ପରେ ଆକାଉଣ୍ଟକୁ ସବସିଡି ଅର୍ଥ ଫେରିଆସିବ। ସୂଚନାଯୋଗ୍ୟ, ଦୁଇ ଚକିଆ ଯାନ ପାଇଁ 15% ହିସାବରେ ସର୍ବାଧିକ 5000 ରିହାତି ବ୍ୟବସ୍ଥା ଥିବାବେଳେ ତିନି ଚକିଆ ଯାନ ପାଇଁ 15% ହିସାବରେ ସର୍ବାଧିକ 10,000 ଓ ଚାରି ଚକିଆ ଯାନ ପାଇଁ 15% ହିସାବରେ 50,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଘୋଷଣା କରାଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.